ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ସେଥିପାଇଁ ସମସ୍ତେ ଖୁସି ଥିଲେ। କିନ୍ତୁ ଆଜି ଭୋରୁ ଭୋରୁ ଘଟିଗଲା ଏଭଳି ଏକ ଭୟଙ୍କର ଦୁର୍ଘଟଣା। ହସ ଖୁସିରେ ଭୋରୁ ଭୋରୁ ପରିବାର ସାଙ୍ଗସାଥି ମିଶି ଏକ ବସ୍ ଯୋଗେ ପୁରୀକୁ ଯାଇଥିଲେ। ସେଠାରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଥିଲେ। ଶ୍ରୀଜୀଉଙ୍କୁ ଦର୍ଶନ କରି ଓଡ଼ିଆ ନବବର୍ଷ ଆରମ୍ଭ କରିଥିଲେ ସମସ୍ତେ। ନବବର୍ଷ ସୁଖ ଶାନ୍ତିରେ କଟିବାକୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। କିନ୍ତୁ ଆଖି ପିଛୁଳାକେ ସବୁକିଛି ଓଲଟ ପାଲଟ ହୋଇଗଲା। କିଏ ବା ଜାଣିଥିଲା, ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଥିବା ବେଳେ ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା। ପଦ୍ମପୁର ଉପଖଣ୍ଡ ମହାପ୍ରଭୁ ନୃସିଂହନାଥ ମନ୍ଦିରକୁ ଆସୁଥିବା ବେଳେ ତୀର୍ଥଯାତ୍ରୀ ବସ୍ଟି ହଠାତ୍ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଆଉ ବସ୍ ଭିତରେ ଅନେକ ଯାତ୍ରୀ ଚାପି ହୋଇଯାଇଥିଲେ। ଆଉ ଅଧାରେ ରହିଗଲା ପ୍ରଭୁ ନୃସିଂହନାଥଙ୍କ ଦର୍ଶନ। ସୂଚନାରୁ ଜଣାପଡ଼ିଛି ଯେ ତୀର୍ଥଯାତ୍ରୀ ବସ୍ରେ ଥିଲେ 55 ଜଣ ଯାତ୍ରୀ। ଆଉ ରାସ୍ତା କଡ଼କୁ କେଉଁଭଳି ଓଲଟି ପଡ଼ିଛି ବସ୍, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଭାରସାମ୍ୟ ହରାଇ ଓଲଟି ପଡ଼ିଲା ତୀର୍ଥଯାତ୍ରୀ ବସ୍। ପୁରୀରୁ ଶ୍ରୀଜୀଉଙ୍କୁ ଦର୍ଶନ କରି ପ୍ରଭୁ ନୃସିଂହନାଥ ମନ୍ଦିରକୁ ଦର୍ଶନ କରିବାକୁ ଆସୁଥିଲେ। ଏହି ସମୟରେ ଘଟିଛି ଏଭଳି ଦୁର୍ଘଟଣା, ଯାହାଫଳରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବୁଡେନ ଥାନା ଅନ୍ତର୍ଗତ ସୁଲିଆ ଗାଁ ନିକଟରେ। ସୁଲିଆରୁ ଏକ ତୀର୍ଥଯାତ୍ରୀ ବସ୍ ଛତିଶଗଡ଼ ବଳଦା ବଜାର ଗାଁର ପାଖାପାଖି 55 ଜଣ ଯାତ୍ରୀଙ୍କୁ ନେଇ ପୁରୀ ଯାତ୍ରାରେ ଯାଇଥିଲେ। ଆଉ ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରି ପଦ୍ମପୁର ଉପଖଣ୍ଡ ପ୍ରଭୁ ନୃସିଂହନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଫେରୁଥିବା ସମୟରେ ଭୋରୁ ଭୋରୁ ତୀର୍ଥଯାତ୍ରୀ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଆଉ ବସ୍ ଭିତରେ ଥିବା 55 ଜଣ ଯାତ୍ରୀଙ୍କ ମଧ୍ୟରୁ 15 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ଚିକିତ୍ସା ନିମନ୍ତେ ପଦ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ସମସ୍ତେ ଚିକିତ୍ସିତ ହେଉଛନ୍ତି ଆଉ ସମସ୍ତେ ସୁସ୍ଥ ଥିବା ସୂଚନା ମିଳିଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ରାକେଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।